ଲୁକ୍ ପୁରା ଜବରଦସ୍ତ ଲୁକ୍ ହେଇଛି। ଚିକେନ୍ ଲେଗ୍ ପିସ୍ ବି ପୁରା ପରଫେକ୍ଟ ହେଇଛି।
ମୋ ପାଇଁ ଲେଗ୍ ପିସ୍ ଅଛି।
ତା ପାଇଁ ଗୋଟେ, ତା ପାଇଁ ଗୋଟେ।
ପୁରା ଦେଶୀ ଦେଶୀ କୁକୁଡ଼ା। ଓହୋ, ଗରମ।
କେମିତି ଲାଗୁଛି କୁହ?
ବଢ଼ିଆ ହେଇଛି।
ଇଚ୍ଛା ହଉନି କହିବା ପାଇଁ, କିନ୍ତୁ ବହୁତ ଖରାପ ହେଇଛି।
ହେଁ, କଣ କଣ ହେଇଛି?
ପାଣି ବୋତଲ।
ଜମା ଭଲ ହେଇନି।
ମିଛ କହୁଛୁ।
ଫୋନ୍ ତଳେ କହି ଭଲ ହେଇଛି।
ଭଲ ହେଇଛି ନା ନାଇଁ କହ, କହ ଟିକେ, କହ ଟିକେ, ଭଲ ହେଇଛି?
ଭଲ ହେଇଛି।
ନମସ୍କାର, ଜୟ ଜଗନ୍ନାଥ, welcome to my channel. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଭିଡ଼ିଓକୁ ଲାଇକ୍, ସେୟାର ତ ନିହାତି କରିବେ। ଆଜି ଆକ୍ଚୁଆଲି ବର୍ତ୍ତମାନ ଦେଖନ୍ତୁ, ସମୟ 7:30 ହେଲାଣି ରାତି। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବା ସମୟ ହେଇନଥିଲା। ଆକ୍ଚୁଆଲି ସାନ ଭାଇ ଆସିବାର ଥିଲା, ସେଥିପାଇଁ ମୁଁ ଟିକେ ବ୍ୟସ୍ତ ଥିଲି, ଆପଣଙ୍କ ସହିତ ବ୍ଲଗ୍ ସେୟାର କରିନଥିଲି। ତ ସାନ ଭାଇ ଅଲରେଡ଼ି ଆସି ପହଞ୍ଚି ଯାଇଛି। ଆଜି ଗୋଟେ ଭଲ ରେସିପି କରିବି, ଚିକେନ୍ ବନେଇବି, ଚିକେନ୍ ତରୀ। ତ ମୋ ଷ୍ଟାଇଲର ମୁଁ ବନେଇବି, ଭାବିଲି ଆପଣଙ୍କ ସହିତ ସେୟାର କରିବି, ଆଉ ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଭାଇ ତାର ସାନ ଭାଇ ଆସିକି ପହଞ୍ଚି ଯାଇଛି। ତାର ଆକ୍ଚୁଆଲି ଏକ୍ଜାମ୍ ଅଛି। ଏକ୍ଜାମ୍ ଯେଉଁ ଆସିଥିଲେ ଭଉଣୀର ବାହାଘର ଟାଇମ୍ରେ ଦୁଇ ଭାଇ ଆସିଥିଲେ, ମାଉସୀଙ୍କ ପୁଅ ଆଉ ମୋ ଭାଇ। ତ ସେ ସାନ ଭାଇ ଆସିଛି, ମାଉସୀଙ୍କ ପୁଅ ଭୁବନେଶ୍ୱରରେ ଅଛି। ତାଙ୍କ ଦୁଇ ଜଣ ଯେଉଁ ଏକ୍ଜାମ୍ ଦେଇଥିଲେ, ଏକ୍ଜାମ୍ରେ ମେନ୍ସ କ୍ୱାଲିଫାଇ କରିଛନ୍ତି, ଇଣ୍ଟରଭ୍ୟୁ ଅଛି, ତ ଇଣ୍ଟରଭ୍ୟୁ ପ୍ରିପାରେସନ୍ କରିବେ। ତ ସେଥିପାଇଁ ସେମାନେ ଆସିଛନ୍ତି। ତ ଇଏ ଏକା ଆସିଛି, ସିଏ ଭୁବନେଶ୍ୱରରେ ଅଛି। ପହଞ୍ଚିଲା ପରେ ମୋତେ କହିଲା, ପ୍ରବଳ ଭୋକ ଲାଗୁଛି, କ'ଣ ଦେ ଖାଇବି। ଖାଇ ଦେଇକି ଶୋଇ ପଡ଼ିଛି, କାହିଁକିନା କାଲି ରାତିରେ କ'ଣ ତାକୁ ନିଦ ବିଲକୁଲ ହେଇନି। ଆକ୍ଚୁଆଲି ପରୀକ୍ଷା ଟେନସନ୍ ରହୁଛି, ତ ସେ ନିଦ ଟିକେ ଭଲସେ ହେଉନି, ତାକୁ ଘୋର ନିଦରେ ଶୋଇ ପଡ଼ିଛି। ଦେଖିବି ଚାଲନ୍ତୁ। ସେଇ ଘରେ ପୁରା ନିଘୋଡ଼ ନିଦରେ ଶୋଇଛି। ସେଥିପାଇଁ ମୁଁ ଟିକେ ଆସ୍ତେ ଆସ୍ତେ କଥା ହେଉଛି, କାହିଁକିନା ଉଠି ପଡ଼ିବ। ଶୋଇଛି, ଶୋଇଥାଉ ଟିକେ, ନହେଲେ ମୁଣ୍ଡ ଫୁଣ୍ଡ ବିନ୍ଧିବ କଞ୍ଚା ନିଦରେ ଉଠିଲେ। ତ ମୁଁ ଏବେ ଚିକେନ୍ ବନେଇବି, ଚାଲନ୍ତୁ ପ୍ରିପାରେସନ୍ କରିଦେବା। ଆଉ ଆପଣ ଭିଡ଼ିଓ ଦେଖନ୍ତୁ, ମୁଁ ଚିକେନଟା ପ୍ରିପାରେସନ୍ କରିଦିଏ, ତାପରେ ବନେଇବି। ଆକ୍ଚୁଆଲି ମୁଁ ପ୍ରେସର୍ କୁକର୍ରେ ବନେଇବି ଆଉ ବହୁତ ଇଜି ପ୍ରୋସେସ୍। ଆପଣମାନେ ଥରେ ଟ୍ରାଏ କରିବେ, ତ କେମିତି ଲାଗୁଛି କ'ଣ ମୋ ସହିତ ନିହାତି ସେୟାର କରିବେ। ତ ମୁଁ ତ ଥରେ କରିଥିଲି, ବହୁତ ହି ସୁନ୍ଦର ଲାଗୁଥିଲା। ତ ଏଇଟା ମୋର ସେକେଣ୍ଡ ଟାଇମ୍, ତ ଭାବିଲି ଆପଣଙ୍କ ସହିତ ସେଇଟା ସେୟାର କରିଦେବି। ମାନେ ସିମ୍ପଲ୍ ପ୍ରୋସେସ୍ ପୁରା, କିଛି ବି ସେମିତି କଷ୍ଟ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସିଂ। ଚିକେନ୍ ତରକାରୀ ପାଇଁ ଦେଖନ୍ତୁ, ପ୍ରଥମେ ଚିକେନ୍ ମୁଁ ଏଠି 500 ଚିକେନ୍ ନେଇଛି। ତାକୁ ଭଲସେ ପୁରା ଧୋଇ ଦେଇଛି। ପୁରା ଭଲସେ ଧୋଇକି ପାଣି ନିଗାଡ଼ି ଦେଇଛି, ପାଣି ବିଲକୁଲ ବି ନାହିଁ। ଆଉ ଆପଣ ଚାହିଁଲେ ଏଥିରେ ଆଳୁ ନେଇପାରିବେ, ନ ନେଇ ବି ପାରିବେ, ବଟ୍ ମୋତେ ତ ଚିକେନ୍ କି ମଟନ୍ରେ ଆଳୁ ଟିକେ ଖାଇବାକୁ ବହୁତ ଭଲ ଲାଗେ। ସେଥିପାଇଁ ମିଡ଼ିୟମ୍ ସାଇଜ୍ର 5ଟା ଖଣ୍ଡ ଆଳୁ ନେଇଛି, ତାକୁ ଦୁଇ ଫାଳ କରିଦେଇଛି। ତ ଆଉ ମସଲା ପାଇଁ ଏଠି ଦେଖନ୍ତୁ, ଏଠି 4ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଏଠି କିଛି ରସୁଣ ନେଇଛି, ଆଉ ଛୋଟ ଅଦା ଖଣ୍ଡେ ନେଇଛି, ତାକୁ ମୁଁ ଗ୍ରେଟ୍ କରିଦେଇଛି। ଆଉ ଏଠି 2ଟା ଟମାଟୋ ନେଇଛି। ଏତିକି ହିଁ ମସଲା ନେବି। ଦେଖନ୍ତୁ, 2ଟା ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟିଦେଲି। ତ ଆମେ ଯେହେତୁ ଏ ଚିକେନଟାକୁ ପ୍ରେସରରେ ବନେଇବା, ତ ଫାଷ୍ଟ ଆମେ ପ୍ରେସରକୁ ଗ୍ୟାସ୍ରେ ବସେଇବା। ପ୍ରେସରକୁ ଗ୍ୟାସ୍ରେ ବସେଇବା। ପ୍ରେସର ଆମର ଗରମ ହେଇଯାଇଛି। ଏଥିରେ ଆମେ ଦେବା ସୋରିଷ ତେଲ। ଏତିକି ସୋରିଷ ତେଲ ଦେଇଛି। ତେଲକୁ ଟିକେ ଗରମ ହେବାକୁ ଦେବା। ତେଲ ଆମର ଗରମ ହେଉଥିବା ସମୟରେ ଆମେ ଚାଲନ୍ତୁ କିଛି ମିକ୍ସଚର୍ ରେଡ଼ି କରିଦେବା। ତ ମୁଁ ଏଥିରେ ଦେଖନ୍ତୁ 1 ଚାମଚ ହଳଦୀ ଗୁଣ୍ଡ ନେଇଛି। ତ ଏଠି 1 ଚାମଚ ପୁରା ଫୁଲ୍ ଧନିଆ ଗୁଣ୍ଡ ଦେଇଛି। ଆଉ କିଛି ଲଙ୍କା ଗୁଣ୍ଡ ଦେବା। ଆପଣ ସ୍ୱାଦ ଅନୁସାରେ ଦେବେ, ଯେତିକି ରାଗ ଖାଇବେ ସେ ଅନୁସାରେ ଦେବେ। ଏତିକି ଲଙ୍କା ଗୁଣ୍ଡ ଦେଇଛି। ତାକୁ ଆମେ ଭଲସେ ପୁରା ମିକ୍ସ କରିଦେବା। ସେଥିରେ କିଛି ପାଣି ଦେବା, ତାକୁ ଭିଜେଇ ଦେଇକି ଛାଡ଼ିଦେବା, ଟିକେ ଟିକେ ବତୁରି ଯାଉ ମସଲା।
ଦେଖନ୍ତୁ, ମୁଁ ତାକୁ ଛାଡ଼ିଦେଲି, ସେ ଟିକେ ବତୁରି ଯାଉ। ଆମର ତେଲ ଗରମ ହେଇଗଲାଣି, ତ ଏଥିରେ ଆମେ ଛାଡ଼ିବା ଗରମ ମସଲା କିଛି। ମୁଁ ଏଠି ନେଇଛି ଡାଲଚିନି, ଗୋଟେ ବଡ଼ ଗୁଜୁରାତି, ଏଇଟା ଦେଖନ୍ତୁ ବଡ଼ ଗୁଜୁରାତି, ଗୋଟେ ଛୋଟ ଗୁଜୁରାତି, ଆଉ ଲବଙ୍ଗ 2ଟା, ଗୋଲମରିଚ 2 4ଟା, ଜାୟତ୍ରୀ ଟିକେ, ୟାକୁ ପକାଇଦେବା ତା ଦେହରେ। ଏବେ ସେଥିରେ ଆମେ ଦେବା ପିଆଜ, କଟା ହେଇଥିବା ପିଆଜ ଦେଇଦେବା। ପିଆଜକୁ ଟିକେ ଭାଜିଦେବା, ବେଶୀ ନୁହଁ, ଅଳ୍ପ ସମୟ ପାଇଁ ଭାଜିବା। ପିଆଜ ଆମର ଟିକେ ଫ୍ରାଏ ହେଇ ଆସିଲାଣି, ଏଥିରେ ଦେଇଦେବା ରସୁଣକୁ। ୟାକୁ ବି ଟିକେ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ରସୁଣ ଟିକେ ଫ୍ରାଏ ହେଇସିଲାଣି, ତ ଏଥିରେ ଆମେ କାଟିକି ରଖିଥିବା ଅଦାକୁ ଦେଇଦେବା। ତାକୁ ଆମେ ଭଲସେ ପୁରା ମିକ୍ସ କରିକି 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିବା। ହଁ, ଦେଖନ୍ତୁ, ପିଆଜ ରସୁଣ ଭଲସେ ଫ୍ରାଏ ହେଇଗଲାଣି। ଆକ୍ଚୁଆଲି ଯେ ଛୋଟ ପ୍ରେସର୍ କୁକର୍ରେ ମୋତେ ସ୍ପେସ୍ ହେଲାନି, ପାଇଁ ବଡ଼ ପ୍ରେସର୍ କୁକର୍କୁ ଚେଞ୍ଜ କରିଦେଲି। ତ ଏବେ ପିଆଜ ରସୁଣ ଫ୍ରାଏ ହେଇଗଲାଣି, ତ ଆମେ ସେ ଯେଉଁ ରଖିଥିଲେ ମସଲାକୁ, ଏ ମସଲାକୁ ଦେଇଦେବା ଏଥିରେ। ମସଲାକୁ ଟିକେ ଆମେ ଭଲସେ ଟିକେ ଫ୍ରାଏ କରିନେବା, ଟିକେ ଧନିଆ ଗୁଣ୍ଡ ତାର ସବୁ ସ୍ମେଲ୍ ଟିକେ ପଳେଇବ। ଏଥିରେ ଆମେ କାଟିକି ରଖିଥିବା ଟମାଟୋ ଦେଇଦେବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଯେତିକି ଲୁଣ ଦରକାର ଆପଣ ସେଇ ଅନୁସାରେ ଦେବେ। ତାକୁ ଭଲସେ ଫ୍ରାଏ କରିବା, ଯେମିତି ମସଲା ଟିକେ ଭଲସେ ଫ୍ରାଏ ହେଇଯିବ ଆଉ ତେଲ ଛାଡ଼ିବ ମସଲାରୁ। ତାକୁ 5 ମିନିଟ୍ ପାଇଁ ଟିକେ ଭଲସେ ଫ୍ରାଏ କରିନେବା। ମସଲା ଫ୍ରାଏ ହେଉଥିବା ଟାଇମ୍ରେ ଚାଲନ୍ତୁ ଏପଟରେ ଆମେ କଢ଼େଇରେ ଆଳୁ ଭାଜି ନେବା। ତେଲ ଆଡ଼୍ କରିକି ଆମେ ଆଳୁ ଭାଜି ନେବା। ଦେଖନ୍ତୁ, ଆମ ମସଲା କେତେ ବଢ଼ିଆ ହେଇଗଲାଣି, ପୁରା ତେଲ ଛାଡ଼ିଦେଲାଣି, କେତେ ସୁନ୍ଦର ଦେଖାଯାଉଛି। ୱାଓ, କଲର୍ ତ ପୁରା ମସ୍ତ ହେଇଛି। ଏବେ ଆମେ ଏଥିରେ ଗୋଟେ ଚାମଚ, ମୁଁ ଏଠି କିଚେନ୍ କିଙ୍ଗ ଦେଉଛି, ଆପଣମାନେ ଚାହିଁଲେ ଚିକେନ୍ ପାଉଡ଼ର ବି ଦେଇପାରିବେ। ମସଲା ଆମର ପୁରା ଭଲସେ ହେଇଗଲାଣି, ତ ଏଥିରେ ଆମେ କିଛି ପାଣି ଦେବା। ପାଣି ଦେଇକି ତାକୁ ଭଲସେ ଟିକେ ଗୋଳେଇ ଦେବା। ତାକୁ ଭଲସେ ଗୋଳେଇ ଦେଲି, ମୁଁ ଆକୁ ଗୋଟେ ସିଟି ମାରିଦେବି, ଆଉ ସିଟି ବନ୍ଦ ହେଲେ ଆପଣ ଦେଖାଉଛି। ପ୍ରେସର୍ ସିଟି ଖୋଲିବା, ଦେଖିବା କ'ଣ ହାଲତ ତାର। ୱାଓ, କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆକୁ ଆମେ ଡଙ୍କିରେ ଟିକେ ମେସ୍ କରିଦେବା ଭଲସେ। ଦେଖନ୍ତୁ, ତାକୁ ଭଲସେ ପୁରା ମେସ୍ କରିଦେଲି। ଏବେ ଏଥିରେ ଆମେ ଚିକେନକୁ ଦେବା।
ଚିକେନକୁ ପୁରା ଭଲସେ କଷିବା, ଯେମିତି ଚିକେନ ପୁରା ଭଲସେ କଷି ହେଇଯିବ ଆଉ 60% ସିଝିଯିବ। ତା ସହିତ ଦେଖନ୍ତୁ, ମସଲା ବି ପୁରା ଯେମିତି ଚିକେନ ସହିତ ମିଶି ତେଲ ଛାଡ଼ିବ, ତ ସେଇଭଳି ଭାବରେ କଷିବା। ବେଶୀ ନୁହଁ, ଚିକେନ ତ ବେଶୀ ସିଝିବାକୁ ବେଶୀ ସମୟ ଲାଗେନି, ବହୁତ କମ୍ ସମୟରେ ଚିକେନ ସିଝିଯାଏ। ତ ଦେଖିବା କେତେ ସମୟ ଲାଗୁଛି। ତ ଚିକେନ ଆମର ପୁରା ପାଣି ଛାଡ଼ିଲାଣି ଆଉ ମସଲା ବି କିଛି କଷି ଆସିଲାଣି। ଦେଖିପାରୁଥିବେ, କଲର୍ କେତେ ସୁନ୍ଦର ଦେଖାଯାଉଛି। ତ ଏଥିରେ ଆମେ ଫ୍ରାଏ କରିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଚିକେନ୍ ଆମର ପୁରା ଭଲସେ କଷି ହେଇଗଲାଣି। ତ ଏଥିରେ ଆମେ ପାଣି ଦେଇଦେବା। ଯେତିକି ପାଣି ଦରକାର ସେ ଅନୁସାରେ କ୍ୱାଣ୍ଟିଟିରେ ପାଣି ଦେବେ। ତ ଆପଣ ଯେତିକି ଝୋଳ ରଖିବେ, ସେଇ ହିସାବରେ ପାଣି ଦେବେ। ଆଉ ତ ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଗରମ ମସଲା ଆଉ 2ଟା କଞ୍ଚା ଲଙ୍କା ଆଉ ଦେଇଦେବା ଧନିଆ ପତ୍ର। ତାକୁ ହାଇ ଫ୍ଲେମ୍ରେ 2ଟା ସିଟି ଦେଇଦେବା। ଏଠି ହାଇ ଫ୍ଲେମ୍ରେ ମୁଁ ତାକୁ ବସାଇ ଦେଇଛି। 2ଟା ସିଟି ପରେ ତା ପୁରା ଏୟାର ରିଲିଜ୍ ହେଇଗଲେ ବାହାର କରିଦେବି। ତ ଏଠି ମୋର ରାଇସ୍ ବି ହେଇ ଆସିଲାଣି, ଦେଖିପାରୁଥିବେ ଆସିଲାଣି। ମୋର ସିଟି ବାହାରିଲା ପରେ ମୁଁ ଫାଇନାଲ୍ ଲୁକ୍ ଦେଖାଉଛି ଆପଣଙ୍କୁ। ଅଲରେଡ଼ି ପ୍ରେସର୍ 2ଟା ସିଟି ହେଇସାରିଛି ଆଉ ଏୟାର ବି ରିଲିଜ୍ ହେଇସାରିଛି। ଚାଲନ୍ତୁ ଖୋଲିବା ଆଉ କେମିତି କ'ଣ ହେଇଛି ଦେଖାଉଛି। ୱାଓ, ଆକ୍ଚୁଆଲି ଧୂଆଁଟା ପୁରା ହେଉଛି, ଲୁକ୍ ପୁରା ଜବରଦସ୍ତ ଲୁକ୍ ହେଇଛି। ଚିକେନ୍ ଲେଗ୍ ପିସ୍ ବି ପୁରା ପରଫେକ୍ଟ ହେଇଛି। ରୋଷେଇ ତ ଅଲରେଡ଼ି ସରିଗଲାଣି ଆଉ ଆମେ ବସିକି ଭାଇ ଭଉଣୀ ଗପୁଥିଲୁ। ଅପେକ୍ଷା କରିଛୁ ହଜବେଣ୍ଡ କେତେ ଆସିବେ ଆଉ ସାଙ୍ଗ ହେଇକି ଆମେ ତିନି ଜଣ ଖାଇବୁ ବୋଲି। ଚିକେନ୍ ତ ଦେଖିବାକୁ ଏତେ ସୁନ୍ଦର ଲାଗୁଛି। ତ ଆକ୍ଚୁଆଲି ବହୁତ ହି ସିମ୍ପଲ୍ ଆଉ ବହୁତ ମାନେ ଆପଣମାନଙ୍କର ଯଦି କରେଣ୍ଟ ନାହିଁ ଆଉ ଗ୍ରାଇଣ୍ଡିଙ୍ଗର ପ୍ରୋବ୍ଲେମ୍ ଅଛି, ଗ୍ରାଇଣ୍ଡର ବାଟି ଖରାପ ହେଇଛି, କିଛି ବି XYZ କିଛି ବି, ତ ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ। ଗ୍ରାଇଣ୍ଡିଙ୍ଗ କରିବା କିଛି ଆବଶ୍ୟକ ପଡ଼ିବନି, ପୁରା ବହୁତ ହି ବଢ଼ିଆ ଭାବରେ କରିପାରିବେ। ଆଉ ସେଥିପାଇଁ ବି ବେଶୀ ମସଲା ବି ଆବଶ୍ୟକ ପଡ଼ିବନି, ବହୁତ କମ୍ ମସଲାରେ। ଆପଣମାନେ ଦେଖିପାରୁଥିବେ କି ମୁଁ 500 ଚିକେନରେ କେତେ କମ୍ କମ୍ ମସଲା ନେଇଛି। ଖାଲି ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ନେଇଛି, ଆଉ ସବୁ କମ୍ ନେଇଛି। ପିଆଜ ଅଧିକା ନୁହଁ, 4ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ମାତ୍ର। ଆଉ ପୁରା ଭଲସେ ବନିବ ଆଉ ତରୀ ତ ପୁରା ପରଫେକ୍ଟ ବନିବ, ରେଷ୍ଟୁରାଣ୍ଟ ଷ୍ଟାଇଲ୍, ହୋଟେଲ ଷ୍ଟାଇଲ୍ର ପୁରା ବନିବ। ତ ଆପଣ ଥରେ ଏମିତି ବନାନ୍ତୁ ଆଉ କେମିତି ଲାଗୁଛି ତ ମୋତେ ସହିତ ନିହାତି ସେୟାର କରିବେ, ତ ଭଲ ଲାଗୁଛି କି ନାହିଁ। ଆଉ ମାନେ ମୁଁ ତ ଖାଇଛି, ମୋତେ ତ ଭଲ ଲାଗେ, ମୁଁ ଥରେ ବନେଇକି ଖାଇଥିଲି। ଆଜି ହଜବେଣ୍ଡ ଆଉ ଭାଇ ଖାଇ 2 ଜଣ ଖାଇଲା ପରେ କେମିତି ଲାଗୁଛି, ମୁଁ ସେ ଫିଡ଼ବ୍ୟାକ୍ଟା ନିହାତି ଆପଣଙ୍କ ସହିତ ସେୟାର କରିବି। ଆସନ୍ତୁ ଡ୍ୟୁଟିରୁ, ତ ସାଙ୍ଗ ହେଇ ଖାଇବା ଟାଇମ୍ରେ ମୁଁ ପଚାରିବି କେମିତି ହେଇଛି, ତ କହିବେ ସେ କେମିତି ହେଇଛି, ଭଲ ହେଇଛି କି ନାହିଁ। କେବଳ ପାମ୍ପଡ଼ ଛାଣିଦେଲି, ଆଉ କିଛି ଏମିତି ବନେଇନି। ତ ଠିକ୍ ଅଛି, ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଆଉ ପରେ ମୁଁ ଆପଣଙ୍କ ସହିତ ସେୟାର କରିଦେବି କେମିତି ଲାଗିଲା ତରକାରୀ। ତ ଦୁଇ ଜଣ ଯାକ ବତେଇବେ କେମିତି ହେଇଛି ତରକାରୀ, ଭଲ ଲାଗିଛି କି ଭଲ ଲାଗିନି, ତ ସେଇଟା ମୁଁ ସେୟାର କରିଦେବି। ତ ବ୍ଲଗ୍କୁ ଏଣ୍ଡ କରିଦେଉଛି। ଆଉ ବ୍ଲଗ୍କୁ ଏମିତି ଦେଖୁଥାନ୍ତୁ, ଲାଇକ୍ ସେୟାର ନିହାତି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ରହୁଛି।
ଭାଇ, ମୋ ପାଇଁ ଲେଗ୍ ପିସ୍ ଅଛି।
ଆମର ଅଲରେଡ଼ି ସବୁ ପଢ଼ାପଢ଼ି ହେଇଗଲା। ହଁ ପା, ତମ ପାଇଁ ଗୋଟେ, ତା ପାଇଁ ଗୋଟେ।
ପୁରା ଦେଶୀ ଦେଶୀ କୁକୁଡ଼ା। ଓହୋ, ଗରମ କି!
କେମିତି ଲାଗୁଛି?
ଗରମ ଅଛି, ଖାଇ।
ହଁ ଯେ ତରକାରୀ ଝୋଳ ଟିକେ ଚାଖ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
କେମିତି ଲାଗୁଛି କୁହ।
ବଢ଼ିଆ ହେଇଛି। ଅଳ୍ପ ଭାତ ବାବୁ ମୁଁ ଦେଲ।
ଭାତ ଖାଇଥିଲି।
ଭିଡ଼ିଓ କଲେ ଖରାପ ହେଇଛି କହିବୁ, ଭିଡ଼ିଓ ନ କଲେ ଭଲ ହେଇଛି କହିବୁ ତ।
ବହୁତ ଘଟିଆ ହେଇଛି ମତେ ଲାଗିଲାଣି।
ଇଚ୍ଛା ହଉନି କହିବା ପାଇଁ, କିନ୍ତୁ ବହୁତ ଖରାପ ହେଇଛି।
ହେ, କ'ଣ ହେଇଛି?
ହେଇଛି ଗୋଟେ ରକମ ଆଉ।
ନା, ଗୋଟେ ରକମ କ'ଣ? ଚିକେନଟା ତ ଚିକେନ ରକମ ହବ। କ'ଣ ରକମ ହେଇଛି କହ।
ଭଲ ହେଇଛି।
ଧୀରେ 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 ଧୀରେ।
ପାଣି ବୋତଲଟା।
ଜମା ଭଲ ହେଇନି।
ଆଉ ମିଛ କହୁଛୁ।
ଫୋନ୍ ତଳେ ରଖ, କହି ଭଲ ହେଇଛି।
ଭଲ ହେଇଛି ନା ନାଇଁ କହ, କହ ଟିକେ, କହ ଟିକେ, ଭଲ ହେଇଛି ନା?
ହେଇଛି, ଭଲ ହେଇଛି ଆଉ।
ଏତେ ବେଗରେ ମାନିଲା ରେ ଛୁଆ। ଚାଲ ଖାଇଦେବା। ତରକାରୀର ଝୋଳଟା ତ ପୁରା, ମାନେ ଏଇ ଯେଉଁ ତରକାରୀଟା ମୁଁ ଆଜି ବନେଇଛି, କରେଣ୍ଟ ନଥିଲେ ବି ଆରାମସେ ତରକାରୀ ବନେଇ
ହାତ ଗୋଡ଼େଇ ଚାମଚଟା।
ନା, ଆଜି ଭଲ ଲାଗୁଛି।
ଶୁଖାନି।